ରୌପ୍ୟନଗରୀ କଟକର ସଂସ୍କୃତି, କଳା, ଐତିହ୍ୟକୁ ଗୁରୁତ୍ୱ ଦେବା ପାଇଁ 2010 ମସିହାରେ କାଠଯୋଡ଼ି ନଦୀକୂଳ ନିକଟ ରାଜାବଗିଚା ସାହି ସମେତ ସହରର ସାତଟି ସାହିର ମୁରବୀ, ଯୁବକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସର୍ବୋପରି ସଂସ୍କୃତି ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ନେଇ ଜାତୀୟ ନୃତ୍ୟ, ସଙ୍ଗୀତ, ନାଟକର ପ୍ରତିଯୋଗିତା ତଥା ସାଂସ୍କୃତିକ ମହୋତ୍ସବ ସାତସାହି କଟକ ନୃତ୍ୟୋତ୍ସବ ଜନ୍ମଲାଭ କରିଥିଲା। ଆଉ ଏହା ଚଳିତ ଥର 14ତମ ସାତସାହି କଟକ ନୃତ୍ୟୋତ୍ସବରେ ପଦାର୍ପଣ କରିଛି। ତେବେ ଆରମ୍ଭରୁ ଏହି କଟକ ନୃତ୍ୟୋତ୍ସବ କଟକ ରାଜାବଗିଚା ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବାଲିଯାତ୍ରା ଉପର ପଡ଼ିଆ ବା ଆଳୁଦମ୍ ଦହିବରା ପଡ଼ିଆରେ ଅନୁଷ୍ଠିତ ହେବ। ତେବେ ନଭେମ୍ବର 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଏହା ପାଳନ କରାଯିବାକୁ ସ୍ଥିର ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ କଟକ ଓସିଏ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। କଟକର ମେୟର ସୁବାସ ସିଂଙ୍କ ସମେତ ସାତସାହି ନୃତ୍ୟୋତ୍ସବର କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ରହିଥିଲେ। ବହୁ ପୁରାତନ ହଜାର ବର୍ଷର ପ୍ରାଚୀନ ମହାନଗରୀ କଟକ ସହରରେ ଏହି ଉତ୍ସବ ଦେଖିବାକୁ ସେମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର। ଆପଣମାନେ ଶୁଣନ୍ତୁ ଏହି ସାମ୍ବାଦିକ ସମ୍ମିଳନୀରେ କ'ଣ ସବୁ କହିଛନ୍ତି।
ଆମେ ବାଲିଯାତ୍ରା ଦେଖୁଛେ, ବହୁତ ମେଳା ବି ଏଠି କଟକରେ ଅନୁଷ୍ଠିତ ହେଉଛି। ତା ପୂର୍ବରୁ କେତେ ମେଳା ଭିତରେ ଗୋଟିଏ ପରେ ଗୋଟିଏ ଅତିକ୍ରାନ୍ତ କରିଛି। ସାତସାହି କଟକ ନୃତ୍ୟ ମହୋତ୍ସବ 14 ବର୍ଷରେ ପଦାର୍ପଣ କରି ବିଭିନ୍ନ ରାଜ୍ୟର ପ୍ରତିନିଧିଙ୍କୁ ଏଥିରେ ସାମିଲ କରି କଳା ସଂସ୍କୃତି ସମ୍ପନ୍ନ ବ୍ୟକ୍ତିଙ୍କୁ ବା ଟିମ୍କୁ ଗୋଟେ ନୂଆ ପରିଚୟ ଦିଆଯାଇଛି।
ମହୋତ୍ସବ ଆସନ୍ତା ନଭେମ୍ବର 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କଟକ ବାଲିଯାତ୍ରା ଉପର ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଏ କଟକ ହେଉଛି କଳା ସଂସ୍କୃତିର ସହର। ହଜାର ବର୍ଷର ଗୌରବକୁ ଆଧାର କରି କଟକ ଅଗ୍ରସର ହେଉଛି। ସାତସାହି କଟକ ନୃତ୍ୟ ମହୋତ୍ସବରେ ପ୍ରଥମ ଥର ପାଇଁ ଆମେ ଏପ୍ରିଲ ମାସରୁ ପଛକୁ ଆଣିକି ନଭେମ୍ବର 2 ତାରିଖକୁ କରାଯାଉଛି, ବାଲିଯାତ୍ରା ପୂର୍ବରୁ। ଏବଂ ଭାରତବର୍ଷର 8ରୁ ଅଧିକ ରାଜ୍ୟର କଳା ସଂସ୍କୃତି ସହିତ ସମ୍ପୃକ୍ତ ବିଭିନ୍ନ ଏକ୍ସପର୍ଟ ଟିମ୍ ସବୁ ସେମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ବାଂଲାଦେଶ ଟିମ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛି। ଏ ମହୋତ୍ସବ 14 ବର୍ଷରେ ପଦାର୍ପଣ କରିଛି, ସାତସାହି କଟକ ନୃତ୍ୟ ମହୋତ୍ସବ। ଏ ନୃତ୍ୟ ମହୋତ୍ସବ ଆମ କଳା ସଂସ୍କୃତି, ଆମ ରାଜ୍ୟରେ ଯେଉଁ ପିଲାମାନେ କଳା ସଂସ୍କୃତି ସହିତ ସମ୍ପୃକ୍ତ, ତାଙ୍କୁ ପ୍ରଭାବିତ କରିବ ଏବଂ ତାଙ୍କୁ ଉତ୍ସାହିତ କରିବ, ଆତ୍ମବିଶ୍ୱାସ ବଢ଼ାଇବ ଏବଂ କଟକର ଯେଉଁ ଗୌରବକୁ ଆଉ ଟିକେ ଗୌରବାନ୍ୱିତ କରିବାରେ ସାତସାହି କଟକ ନୃତ୍ୟ ମହୋତ୍ସବ ସହାୟକ ହେବ। ମୁଁ ନିବେଦନ କରିବି, ଏ ମେଳା ଏକ ସାଂସ୍କୃତିକ ମେଳା, ଓଡ଼ିଶା ପାଇଁ ଆଉ କଟକ ପାଇଁ ଗର୍ବ ଗୌରବର ମେଳା। ଆକୁ କେମିତି ସମୃଦ୍ଧ କରିବା ପାଇଁ ଆମ ସମସ୍ତଙ୍କର ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମେ ସମସ୍ତେ ସହଯୋଗିତାର ହାତ ବଢ଼େଇଛୁ। ଏ ମେଳା କଟକ ସାତସାହି କଟକ ନୃତ୍ୟ ମହୋତ୍ସବ ସଫଳତାର ସହିତ ସମ୍ପନ୍ନ ହେବ, ସମସ୍ତଙ୍କ ସହଯୋଗିତା କାମନା କରୁଛୁ। ଆଉ ସହରବାସୀଙ୍କୁ ନିବେଦନ କରୁଛୁ, ସମସ୍ତେ ଟିକିଏ ଆସି ବୁଲି ଯାଆନ୍ତୁ ସାତସାହି କଟକ ନୃତ୍ୟ ମହୋତ୍ସବ ନଭେମ୍ବର 2ରୁ ନଭେମ୍ବର 10 ଏବଂ ସମସ୍ତଙ୍କର ଅଂଶଗ୍ରହଣ ଆମକୁ କଳାକାରମାନଙ୍କୁ ଉତ୍ସାହିତ କରିବ, ଆତ୍ମବିଶ୍ୱାସ ବଢ଼ାଇବ ଆଉ କଟକର କଳା ସଂସ୍କୃତ ସହରକୁ ଆଉ ଟିକେ ଗୌରବାନ୍ୱିତ କରିବାରେ ସାହାଯ୍ୟକାରୀ ହେବ।
ସାତସାହି କଟକ ନୃତ୍ୟୋତ୍ସବ ଇଏ 14 ବର୍ଷ ପୂରଣ କରିବାକୁ ଯାଉଛି। ଆରମ୍ଭରୁ ଏ ନୃତ୍ୟୋତ୍ସବର କେତେକ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି, ଖାଲି ସାଂସ୍କୃତିକ କ୍ଷେତ୍ରରେ ନୁହଁ, ସାମାଜିକ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ଯେମିତି ଥାଲାସେମିଆ ରୋଗୀମାନଙ୍କୁ ସାହାଯ୍ୟ କରିବା ଏବଂ ଯେଉଁମାନେ ଅବହେଳିତ ଶିଶୁ, ଅନାଥ ଶିଶୁ, ସେମାନଙ୍କୁ ସାହାଯ୍ୟ କରିବା, ଇଏ ମଧ୍ୟ ଏହାର ଗୋଟେ ଅନ୍ୟତମ ଲକ୍ଷ୍ୟ। ଏଥିରୁ ଯେଉଁ ଆୟ ହୁଏ, ସେ ଆୟରୁ ସେମାନଙ୍କୁ ଦିଆଯାଏ। ଇଏ ଗୋଟେ ଆରମ୍ଭରୁ ଏକ ମହତ୍ ଉଦ୍ଦେଶ୍ୟ ରଖି ଚାଲିଛି। ଆଜି ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ସହଯୋଗ ପାଇଛୁ। ଏକ ନମ୍ବର ତ କହିବି ଆପଣମାନଙ୍କ ସହଯୋଗ ଅନନ୍ୟ। ତା ଛଡ଼ା ଆମେ ଜିଲ୍ଲା ପ୍ରଶାସନ, କଟକ ଡେଭଲପମେଣ୍ଟ ଅଥରିଟି ଏବଂ ସର୍ବଶେଷରେ ଏବଂ last but not the least municipal corporation, ଏମାନଙ୍କର ସହଯୋଗରେ ଏଇଟାକୁ ଆଗକୁ ବଢ଼େଇ ନେଇଛୁ। ଆଉ କଟକ ଲୋକଙ୍କର ସହଯୋଗ ସବୁଠାରୁ ଉପରେ। ମୁଁ ଆଶା କରିବି ବହୁ ସଂଖ୍ୟାରେ କଟକ ଲୋକ ଏଠି ଆସି ଏଥିରେ ଅଂଶଗ୍ରହଣ କରିବେ। ଯେମିତି ଗୋଟେ ମ୍ୟାଚ୍ ପ୍ରାକ୍ଟିସ୍ କଲା ଭଳିଆ ବାଲିଯାତ୍ରା ଯିବା ପୂର୍ବରୁ ଟିକେ ଏଇଟାକୁ ବୁଲି ଦେଇ ଯିବେ ବାଲିଯାତ୍ରା ମିନିଏଚର ଫର୍ମରେ।
ଏବଂ ଏଠି କଟକର ଯାହା କିଛି ସେମାନେ ଲକ୍ଷ୍ୟ କରିବେ, ନିଶ୍ଚିତ ଆନନ୍ଦିତ ହେବେ। ମୁଁ ଏଇ ଅବକାଶରେ ଧନ୍ୟବାଦ ଦେବି ମାନ୍ୟବର ମେୟର ମହୋଦୟଙ୍କୁ, ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କର ସମସ୍ତ ସହଯୋଗର ପ୍ରତିଶ୍ରୁତିର ଯିଏକି ହାତ ବଢ଼େଇଛନ୍ତି। ଜିଲ୍ଲା ପ୍ରଶାସନ ଯିଏକି ଉପସ୍ଥିତ ନାହାନ୍ତି, କିନ୍ତୁ ସବୁବେଳେ ଆମକୁ ସହଯୋଗ କରି ଆସିଛନ୍ତି, ଏବଂ CDA କର୍ତ୍ତୃପକ୍ଷ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ପୁଣି, ଏବଂ ଆଶା କରିବି ଯେ ଆପଣ ସମସ୍ତେ ଏଇ ବର୍ଷର ସାତସାହି ନୃତ୍ୟୋତ୍ସବକୁ ଆପଣମାନେ ଉପଭୋଗ କରିବେ ଏବଂ ଆସି ଦେଖିବେ, ଆମମାନଙ୍କୁ ଉତ୍ସାହିତ କରିବେ, କଟକର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବାରେ ଆମମାନଙ୍କ ସାଙ୍ଗେ ଟିକେ ହାତ ବଢ଼େଇବେ।